Hello students, welcome back to my channel History and History. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +3 ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଯେ ତୁମର ସିଲାବସ୍ କ'ଣ କ'ଣ ରହିଛି, ଆଉ ସିଲାବସ୍ରେ ତୁମର ୱାନ୍ ଇୟର୍ର କେତେଟା ପେପର୍ ରହିବ, ୟୁନିଟ୍ କେତେଟା ରହିବ, ଦେନ୍ ତୁମର ଟପିକ୍ କ'ଣ କ'ଣ ସବୁ ରହିବ, ତାକୁ ଆମେ ଆଜି ଟିକେ ଡିଟେଲ୍ସରେ ଆଲୋଚନା କରିବା। ବହୁତ ପିଲାଙ୍କର ଡାଉଟ୍ ଥାଏ ଯେ ତାଙ୍କର ସିଲାବସ୍ କ'ଣ ଅଛି ଏବଂ ତାଙ୍କର ଟପିକ୍ କ'ଣ ଅଛି ଆଉ କେତେଟା ୟୁନିଟ୍ ଅଛି। ତ ବହୁତ ପିଲା ଜାଣିନଥାନ୍ତି। ତ ଆଜି ଏଇ ଭିଡ଼ିଓ ଦେଖିଲା ପରେ ସବୁ ପିଲାଙ୍କର ଡାଉଟ୍ କ୍ଲିୟର୍ ହେଇଯିବ ଆଉ ତୁମକୁ ୱାନ୍ ଇୟର୍ର କେତେଟା ପେପର୍ ପଢ଼ିବା ପାଇଁ ପଡ଼ିବ, ସେଇଟା ବି ମଧ୍ୟ ତୁମେ କ୍ଲିୟର୍ ହେଇଯିବ। ତ ଡେରି ନ କରିକି ଚାଲ ଷ୍ଟାର୍ଟ କରିବା। ତୁମର କ'ଣ କ'ଣ ସବୁ ଦେଇଛି। ଏଇଟା ହେଉଛି ତୁମର ସିଲାବସ୍। ଫାଷ୍ଟ ଦେଖ, ଫାଷ୍ଟ ଦେଇଛି ଦେଖ, core paper 1, core paper 2। ତୁମର ୱାନ୍ ଇୟର୍ର ଦୁଇଟା ସେମିଷ୍ଟାର ଦେବା ପାଇଁ ପଡ଼ିବ, ଦୁଇଟା ସେମିଷ୍ଟାର। ତ ଦୁଇଟା ସେମିଷ୍ଟାରରୁ ତୁମକୁ ଫାର୍ଷ୍ଟ ସେମିଷ୍ଟାରର ଦୁଇଟା ପେପର୍ ଏବଂ ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ତୁମକୁ ଦୁଇଟା ପେପର୍ ଦେବା ପାଇଁ ପଡ଼ିବ। ମାନେ କହିବାକୁ ଗଲେ ୱାନ୍ ଇୟର୍ର ଚାରିଟା ପେପର୍, ତୁମର ଯେଉଁ 6 ମନ୍ଥର ହେଉଛି ସେମିଷ୍ଟାର ଗୁଡ଼ା, ସେଗୁଡ଼ା ତୁମର ଦୁଇଟା ଲେଖା ପେପର୍ ରହିଛି। ତ କୋର୍ ପେପର୍ରେ କ'ଣ ରହିଛି ଦେଖ ନା, କୋର୍ ପେପର୍ ୱାନ୍ରେ ତୁମର ରହିଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ 1, ଆଉ ତୁମର କୋର୍ ଟୁରେ ରହିଛି social formation and cultural patterns of the ancient world। ଏଇଥିରେ ତୁମର ୱାର୍ଲଡ଼ ପେପର୍ଟା ଦେଇଦେଇଛି। ତ ୱାର୍ଲଡ଼ କହିଲେ ତୁମକୁ ଏଇଠୁ ପୁରା ଇଭଲ୍ୟୁସନ୍ଟା ପଢ଼ିବା ପାଇଁ ପଡ଼ିବ, କେମିତି ତୁମର ସଭ୍ୟତା ଷ୍ଟାର୍ଟ ହେଲା, ମଣିଷମାନଙ୍କର କେମିତି ଆରମ୍ଭ ହେଲା, ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍, ଚାଲକୋଲିଥିକ୍ ତୁମକୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ତୁମର ସିଭିଲାଇଜେସନ୍ ଗୁଡ଼ା ଯେଉଁ ରହିଛି, ଚୀନ ସଭ୍ୟତା, ଚାଇନା ସଭ୍ୟତା, ଆଉ ଯେଉଁ ତୁମର ରହିଛି ଇଜିପ୍ଟ, ମେସୋପଟାମିଆର ଯେଉଁ ଦୁଇଟା ସଭ୍ୟତା ରହିଛି, ବାବିଲୋନୀୟ ଆଉ ସୁମେରୀୟ, ଏଗୁଡ଼ା ମଧ୍ୟ ପଢ଼ିବା ପାଇଁ ପଡ଼ିବ। ତାପରେ ତୁମର ଯେଉଁ ଗ୍ରୀସର ରହିଛି ଆଥେନ୍ସ ଏବଂ ସ୍ପାର୍ଟା, ତାକୁ ମଧ୍ୟ ପଢ଼ିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ହିଷ୍ଟ୍ରି ଅଫ୍ ଇଣ୍ଡିଆ 1 ଦେଇଛି, ଏଥିରେ ତୁମକୁ ଟୋଟାଲ୍ ଉପରେ ୟାର୍ଲି ପିରିୟଡ଼ଟା ଇଣ୍ଡିଆର କେମିତି ଚାଲିଥିଲା, ତାକୁ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ତୁମର ସେକେଣ୍ଡ ସେମିଷ୍ଟାର ଯେତେବେଳେ ହେବ, ସେତେବେଳେ ତୁମକୁ କୋର୍ 3 ଏବଂ କୋର୍ 4 ପଡ଼ିବ। ଆଉ ଯେଉଁ ଜେନେରାଲ ଇଲେକ୍ଟିଭଟା ରହିଛି, ଏଇଟା ଅଦର ପିଲାମାନେ ଯେଉଁ ତୁମର ଇଲେକ୍ଟିଭ ଚୁଜ୍ କରନ୍ତି, ତୁମେ ଯେମିତି ଗୋଟେ ଅଦର ସବଜେକ୍ଟ ଚୁଜ୍ କରିଥିବ, ସେଇଭଳିଆ ଏଇଟା ଇଲେକ୍ଟିଭ ପିଲାଙ୍କ ପାଇଁ। ତୁମର କିନ୍ତୁ ଜମା ଦୁଇଟା ପେପର ରହିବ ଫାର୍ଷ୍ଟ ସେମିଷ୍ଟାରର, ଗୋଟେ ହେଉଛି କୋର୍ 1 ଆଉ ଗୋଟେ ହେଉଛି କୋର୍ 2, ଗୋଟେ ଇଣ୍ଡିଆ ହିଷ୍ଟ୍ରି ଆଉ ଗୋଟେ ୱାର୍ଲଡ ହିଷ୍ଟ୍ରି। ମନେ ରହିଲା ସମସ୍ତଙ୍କର? ଏବେ ଚାଲ ଦେଖିଦେବା କ'ଣ କ'ଣ ଟପିକ୍ ସବୁ ଦେଇଛି। ଦେଖ, ଏଇଟା ହେଉଛି ତୁମର କୋର୍ ପେପର 1। କୋର୍ ପେପର ୱାନ୍ରେ ରହିଛି ତୁମର ହିଷ୍ଟ୍ରି ଅଫ୍ ଇଣ୍ଡିଆ 1। ଏଥିରେ ତୁମର ୟୁନିଟ୍ ଦେଇଛି କେତେଟା ଦେଖିବା, unit 1, unit 2, unit 3 and unit 4, ଚାରିଟା ୟୁନିଟ୍ ଦେଇଛି। ଏଠି ଦେଇଛି ତୁମର reconstructing of ancient India history। ଏଇଟା ତୁମର କେମିତି ରିକନଷ୍ଟ୍ରକ୍ସନ୍ ହେଇଥିଲା ହିଷ୍ଟ୍ରିଟା ପଢ଼ିବ। କ'ଣ କ'ଣ ଦେଇଛି ଦେଖିବା। ତୁମର ଦେଇଛି ଫାଷ୍ଟ ୱାନ୍, ୟୁନିଟ୍ 1 ଫାଷ୍ଟ ଦେଇଛି early India notion of history। Notion କହିଲେ ପିଲାମାନେ ତୁମର ଯେଉଁ ଇତିହାସ ଉପରେ ତୁମର ଧାରଣା କ'ଣ, ଯେ ତୁମର ପୁରାତନ ଏ ଯେଉଁ ୟାର୍ଲି କହିଛି, ପ୍ରାଚୀନ ଇତିହାସ ଉପରେ ତୁମର ଧାରଣା କ'ଣ, ସେଇଟାକୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ତାପରେ କହୁଛି ସୋର୍ସ ଅଫ୍ ହିଷ୍ଟୋରିକାଲ ରାଇଟିଂ, ଯେ ଆମେ କେଉଁ କେଉଁ ଜିନିଷକୁ ନେଇକି ଇତିହାସ ଲେଖିବା। ଯେମିତି ତୁମର ଇତିହାସ ଲେଖିବା ପାଇଁ ଦୁଇଟା ମେନ୍ ଉପାଦାନ ଆବଶ୍ୟକ, ଗୋଟେ ହେଉଛି କ'ଣ ଆର୍କିଓଲୋଜି, ଆଉ ଗୋଟେ ହେଉଛି ଲିଟରାରୀ। ବୁଝିହେଉଛି? ଏଇଟା ହେଉଛି ତମେ ଇତିହାସ ଲେଖିବା ପାଇଁ ତାର ପଚାରୁଛି ସୋର୍ସ ଗୁଡ଼ା କ'ଣ। ଦେନ୍ ତାପରେ ଆସିଲା historical geography, major Harappan sites and 16 Mahajanapada। ଏଇଥିରେ ତୁମକୁ ବେସିକାଲି ଦେଖିବା ପାଇଁ ପଡ଼ିବ ତୁମର ଯେଉଁ ହରପ୍ପାର ସାଇଟ୍ ଗୁଡ଼ା ରହିଛି, ହରପ୍ପା, ମହେଞ୍ଜୋଦାରୋ, କାଲିବାଗାନ, ଧୋଲାବୀରା, ଏମିତି ସବୁ ଯେଉଁ ତୁମର ଚାହ୍ନୁଦା ରହିଛି ସାଇଟ୍ ଗୁଡ଼ା, ତାକୁ ପଢ଼ିବ। ଦେନ୍ ତାପରେ ତୁମକୁ ପଡ଼ିବ 16 ମହାଜନପଦ, କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ଚେଦି, କୁରୁ, ପାଞ୍ଚାଳ, ସୁରସେନ, ଏଇଟା ଯାହା ରହିଛି ତୁମର 16 ମହାଜନପଦ, ତାକୁ ପଢ଼ିବା ପାଇଁ ପଡ଼ିବ, ପ୍ଲସ୍ ତା କ୍ୟାପିଟାଲ। ଦେନ୍ ତୁମର ସେଇ ଟାଇମ୍ ଗୁଡ଼ା, ବର୍ତ୍ତମାନର ଯେଉଁ ସେଇ ଯେଉଁ ତୁମର 16 ମହାଜନପଦ ଥିଲା, ବର୍ତ୍ତମାନ ସେଇ ଜାଗାଟା କେଉଁଠି କେଉଁଠି ଅଛି, ଏଇଟା ତାକୁ ଟିକେ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆସିଲା pre historic hunter gatherer and food production। ଏଥିରେ ତୁମକୁ ଦେଖିବା ପାଇଁ ପଡ଼ିବ ଯେ ତୁମର ଇଣ୍ଡିଆର ଯେଉଁ ଫାଷ୍ଟ ମାନେ ତୁମର ପାଲିଓଲିଥିକ୍ କଲଚର୍ ବା ପାଲିଓଲିଥିକ୍ ସାଇଟ୍ ଗୁଡ଼ା କେଉଁ କେଉଁ ଜାଗାରେ ଅଛି ଦେଇଛି। ଦେଖ, ସିଏ କହୁଛି Paleolithic culture upper, middle and lower ଏବଂ ଟୁଲ୍ ମେକିଂ ହାବିଟ୍ସ, କେମିତି ସେମାନେ ଟୁଲ୍ ବନାଉଥିଲେ, ସେଇଟାକୁ ମଧ୍ୟ ତୁମକୁ ଏଠି ପଢ଼ିବା ପାଇଁ ପଡ଼ିବ। ଟୁଲ୍ସ ତୁମର ଯେଉଁ ଫାଷ୍ଟ ପାଲିଓଲିଥିକ୍ ଟାଇମ୍ର ଟୁଲ୍ସ ଗୁଡ଼ା ସବୁ ସେ ବନାଉଥିଲେ, ଦା, ସରି, ଦା ନୁହଁ ତ, ସେତେବେଳେ ମାନେ ଫାଷ୍ଟ ଯେମିତି ଗୋଟେ ଜିନିଷକୁ, ପଥରକୁ ସେମାନେ ଗୋଟେ ମୁନିଆ କରିକି ମାନେ ଶିକାର କରିବା ଆରମ୍ଭ କରିଥିଲେ। ଯେତେବେଳେ ଆମେ ପଢ଼ିବା ତାକୁ ଡିଟେଲ୍ସରେ ଦେଖିବା। ତାପରେ ଦେଇଛି ମେସୋଲିଥିକ୍ କଲଚର୍, ତାପରେ ଦେଇଛି ତୁମର new development in technology and economy। ଏଥିରେ ତୁମକୁ ତା'ର ଡେଭଲପମେଣ୍ଟ ଗୁଡ଼ା କେମିତି କେମିତି ଆସ୍ତେ ଆସ୍ତେ ହେଲା, ସେଇଗୁଡ଼ା ଦେଖିବ। ତାପରେ ଦେଇଛି food production, beginning of agriculture। ତାପରେ ଦେଖିବା ପାଇଁ ପଡ଼ିବ ଯେ ତୁମର ନିଓଲିଥିକ୍ ପରେ ପରେ ସେମାନେ କେମିତି ଚାଷ କାର୍ଯ୍ୟ ଆରମ୍ଭ କଲେ, ସେଇଟାକୁ ମଧ୍ୟ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆସିଲା ତୁମର ମେଜର ଟପିକ୍ ଯେଉଁଟା ରହିଛି, ହରପ୍ପାନ୍ ସିଭିଲାଇଜେସନ୍। ଏଇଟା ବହୁତ ବଢ଼ିଆ ପେପର୍ ପିଲାମାନେ, ଏଇଟା ବହୁତ ଇଜି ଜିନିଷ ବି ଅଛି, ଆକୁ ତୁମେ ପଢ଼ିବ ଭଲ ଭାବରେ। ଦେଇଛି ତୁମର ଅରିଜିନ୍, ସେଟଲମେଣ୍ଟ ଆଉ ରହିଛି ତୁମର ଟାଉନ୍ ପ୍ଲାନିଂସ୍। ମାନେ ହରପ୍ପା ସିଭିଲାଇଜେସନ୍ଟାକୁ ତୁମେ ଫେଜ୍ ବାଇ ଫେଜ୍ ପଢ଼ିବ। ଫାର୍ଷ୍ଟ ତୁମକୁ ପଢ଼ିବା ପାଇଁ ପଡ଼ିବ ଅରିଜିନ୍, ତାଙ୍କର ଷ୍ଟାର୍ଟ କେମିତି ହେଲା, ସେଟଲମେଣ୍ଟ କେମିତି ସେମାନେ ସ୍ଥାୟୀ ଭାବରେ ମାନେ ଗୋଟେ ଜାଗାରେ ରହିଲେ। ମାନେ ତୁମର ଯେହେତୁ ଏଇଟା ଗୋଟେ ଅର୍ବାନ୍ ସିଭିଲାଇଜେସନ୍ ଥିଲା, ତ ଦେଖିବ ଏଠି କେମିତି ସେଟଲମେଣ୍ଟ ତାଙ୍କର ଥିଲା। ଦେନ୍ ଆସିଲା ଟାଉନ୍ ପ୍ଲାନିଂ, ଟାଉନ୍ ତାଙ୍କର କେମିତି ଥିଲା, ମାନେ ସିଭିଲାଇଜେସନ୍ଟା ଗୋଟେ ଟାଉନ୍ କେମିତି ନେଇକି ଗଠନ ହେଇଥିଲା, ପଢ଼ିଲେ ସବୁ ଜିନିଷ ଜାଣିପାରିବ। ତାପରେ ଦେଇଛି economic life, agriculture, craft production and trade। ଏଠି ତୁମକୁ ଆଲୋଚନା କରିବ ସେଇ ହରପ୍ପା ସଭ୍ୟତାର ତାଙ୍କର ଇକୋନୋମିକଟା କେମିତି ଥିଲା, ଦେନ୍ ତାଙ୍କର ଏଗ୍ରିକଲଚର କେମିତି ଥିଲା, ଏସବୁ ତୁମକୁ ଦେଖିବା ପାଇଁ ପଡ଼ିବ। ପୁଣି ତୁମକୁ ଦେଖିବା ପାଇଁ ପଡ଼ିବ ନା social and political organization, religious beliefs and practice ଯେଉଁ ଦେଇଛି ତାର, ମାନେ ତୁମ ହରପ୍ପା ସଭ୍ୟତାର ଲୋକମାନେ ତୁମର କ'ଣ କ'ଣ ସବୁ ପୂଜାପୂଜି କରୁଥିଲେ, କେଉଁ ରିଲିଜିଅନ୍କୁ ବିଲିଭ୍ କରୁଥିଲେ, କ'ଣ କ'ଣ ସବୁ ପ୍ରାକ୍ଟିସ୍ କରୁଥିଲେ, ତୁମେ ତାକୁ ପଢ଼ିବା ପାଇଁ ପଡ଼ିବ ଏବଂ ତା ସହିତ ଆର୍ଟ ମଧ୍ୟ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆସିଯାଏ ୟୁନିଟ୍ IV। Unit ଆଇଭିରେ ଦେଇଛି ତୁମର କଲଚର୍ସ ଇନ୍ ଟ୍ରାନଜିସନ୍। ଏଥିରେ ତୁମକୁ ଦେଖିବା ପାଇଁ ପଡ଼ିବ ତୁମର କେମିତି ସଂସ୍କୃତିଟା ମାନେ ଟ୍ରାନ୍ସଫର୍ ହେଉଛି ଆସ୍ତେ ଆସ୍ତେ। ୟାର୍ଲି ବେଦିକ ଏଜ୍ ଯେଉଁ ସୋସାଇଟି ଦେଇଛି ତୁମର, ୟାର୍ଲି ବେଦିକ ଏଜ୍ର ତୁମକୁ ପଢ଼ିବା ପାଇଁ ପଡ଼ିବ ତୁମର society, polity, religion and literature। ମାନେ ୟାର୍ଲି ବେଦିକର ଟୋଟାଲ୍ ଉପରେ ତୁମର ଯେଉଁ ଦେଇଥାଏ ଚାରିଟା ବେଦ ପଢ଼ିବା ପାଇଁ ପଡ଼ିବ, ରାଜନୀତି କେମିତି ଥିଲା, ଯେଉଁ ଗ୍ରାମୀଣ ତୁମର ହେଡ଼୍ ଥିଲେ ଭିଲେଜ୍ର, ତାପରେ ତାଙ୍କ ଧର୍ମ ବିଷୟରେ ତୁମକୁ ଜାଣିବା ପାଇଁ ପଡ଼ିବ। ତାପରେ ଲେଟର୍ ବେଦିକର ତୁମକୁ ଦେଖିବ ସୋସିଆଲ ଟ୍ରାନ୍ସଫର୍ ଦେଇଛି ଯେଉଁ ସୋସିଆଲ ଷ୍ଟ୍ରାଟିଫିକେସନ୍, ବର୍ଣ୍ଣ ଆଣ୍ଡ ଜେଣ୍ଡର। ମାନେ ତୁମର ଦେଖିବ ଯେ ତୁମର ସୋସାଇଟିଟା କେମିତି ଆର୍ଲି ବେଦିକ ଟାଇମ୍ର ଥିଲା, ତାପରେ କେମିତି ଲେଟର୍ ବେଦିକ ଟାଇମ୍କୁ ଚେଞ୍ଜ ହେବ। ତାପରେ ଦେଖିବ ତାର ରାଜନୀତିଟା ଏବଂ ତୁମର ଓମେନ୍ ମାନଙ୍କର ସ୍ଥାନ କେମିତି ସେଇଠି କମି କମି ଯାଉଛି, ସେଇଟା ମଧ୍ୟ ତୁମକୁ ଏଇଥିରେ ଦେଖିବା ପାଇଁ ପଡ଼ିବ। ତ ଇଏ ଥିଲା ତୁମର ପୁରା ଡିଟେଲ୍ସ ହେଉଛି କୋର୍ ପେପର୍ ୱାନ୍ର। ଏବେ ଆମେ କୋର୍ ପେପର୍ ଟୁ ବିଷୟରେ ଟିକେ ଆଲୋଚନା କରିବା। ଇଏ ହେଲା ତୁମର କୋର୍ ପେପର୍ ଟୁ। ଏଇଟା ହେଉଛି ତୁମର social formation and cultural patterns of the ancient world। ଏଇଟା ହେଉଛି ଯେମିତି ତୁମକୁ କହିଥିଲି ୱାର୍ଲଡ ପେପରଟା, ଏଥିରେ ବି ତୁମର ଚାରିଟା ୟୁନିଟ୍ ଅଛି, unit 1, unit 2, unit 3 and unit 4। ଏଥିରେ ଦେଇଛି ତୁମର ୱାର୍ଲଡ ପେପର କ'ଣ, ଇଭଲ୍ୟୁସନ୍ ଅଫ୍ ମେନ୍, କେମିତି ତୁମର ଇଭଲ୍ୟୁସନ୍ ହେଲା, ତୁମର ଯେଉଁ ଦେଖିବ ହୋମୋ ସାପିଏନ୍ସ ପାଖରୁ ମାନେ ଷ୍ଟାର୍ଟ ହେଇକି ହୋମୋ ସାପିଏନ୍ସ ଯାକେ ତୁମକୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ସେଇ ପାଲିଓଲିଥିକ୍ କଲଚର୍, ପାଲିଓଲିଥିକ୍ କଲଚର୍ କେମିତି ତୁମର ଗ୍ରୋଥ୍ ହେଇଥିଲା, ଦେନ୍ ଆସ୍ତେ ଆସ୍ତେ କେମିତି ତାପରେ ମେସୋଲିଥିକ୍ କଲଚର୍କୁ କନଭର୍ଟ ହେଇଥିଲା, ମାନେ ସେଇଟା କେମିତି ତୁମର ସ୍ପ୍ରେଡ଼ ହେଇଥିଲା, ସେଇଟା ଟିକେ ଦେଖିବ। ତାପରେ ୟୁନିଟ୍ ଟୁରେ ଦେଇଛି ନିଓଲିଥିକ୍ କଲଚର୍। ଏଇଟା ଟୋଟାଲ୍ ଉପରେ ତୁମର ପାଲିଓଲିଥିକ୍ ନିଓଲିଥିକ୍ରେ ହିଁ ସରିଯିବ। Food production, development agriculture and animal husbandry ଦେଇଛି, ଆନିମଲ୍ ମାନଙ୍କୁ କେମିତି ସେମାନେ ପାଳନ କଲେ, ସେଇଟା ବି ମଧ୍ୟ ତୁମକୁ ଦେଖିବାକୁ ପଡ଼ିବ। ତାପରେ ଦେଇଛି ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍। ତୁମକୁ ଏଇଥିରେ ଦେଖିବା ପାଇଁ ପଡ଼ିବ ଇଜିପ୍ଟ ସଭ୍ୟତା, ମେସୋପଟାମିଆ, ଚାଇନା, ଯେମିତିକି କହିଥିଲି ସୁମେରିଆ ଆଣ୍ଡ ବାବିଲୋନିୟ, ଏଇଟା ତୁମକୁ ଦେଖିବା ପାଇଁ ପଡ଼ିବ। ତାପରେ ୟୁନିଟ୍ ଭିରେ ତୁମକୁ ଦେଖିବା ପାଇଁ ପଡ଼ିବ ancient Greece, Athens and Sparta, politics, economics, culture। ଏଇଟା ତୁମକୁ ଦେଖିବା ପାଇଁ ପଡ଼ିବ ୱାର୍ଲଡ ପେପର। ତୁମେ ଯେଉଁ ସିଲାବସ୍ଟାକୁ ଦେଖିଦେଇକି ଭାବନି ଯେ ବହୁତ କମ୍ ଜିନିଷ ଦେଇଛି, ବହୁତ ସାରା ଜିନିଷ ଏଠି, ଛୋଟିଆ ଛୋଟିଆ ଜିନିଷ, ଗୋଟେ ଗୋଟେ ଲାଇନ୍ରୁ ବହୁତ ସାରା ଜିନିଷ ବାହାରିବ। ତ ଆଜିଠୁ ଷ୍ଟାର୍ଟ କରିଦିଅ ପଢ଼ିବା, ଯାହାଫଳରେ କି ତୁମେ ଭଲ ରେଜଲ୍ଟ କରିପାରିବ ଏବଂ ଫାର୍ଷ୍ଟ କ୍ଲାସ୍ ସହିତ ୱିଥ୍ ଡିଷ୍ଟିଂସନ୍ ବି ରହିବ। ତ ଡେରି ନ କରିକି ଆଜିଠୁ ସମସ୍ତେ ପଢ଼ାପଢ଼ି ଆରମ୍ଭ କରିଦିଅ। ଯାହାର ଯେଉଁ ଡାଉଟ୍ ଅଛି ମୋତେ କମେଣ୍ଟରେ ପଚାରିବ। ଓକେ, ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଏବଂ ଏଇ ଚ୍ୟାନେଲରେ ତୁମର ସବୁ ଭିଡ଼ିଓ +3 ଫାର୍ଷ୍ଟ ଇୟର୍ କତରୁ ଆରମ୍ଭ କରିକି ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ହିଷ୍ଟ୍ରି ଅନର୍ସର ସବୁ ଭିଡ଼ିଓ ଏଇଥିରେ ହିଁ ଆଭେଲେବୁଲ୍ ହୁଏ। ଆଉ ଏଇ ଯେଉଁ ତୁମର ସିଲାବସ୍ଟା ମୋ ଟେଲିଗ୍ରାମ ଗ୍ରୁପ୍ରୁ ମିଳିଯିବ। ତ ଯାହାର ଏଇ ସିଲାବସ୍ଟା ପାଇବାର ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବ। ଓକେ।